ଝାରପଡ଼ା ଜେଲରେ ବ୍ଲୁ ପ୍ରିଣ୍ଟ। ପୁରୁଣା ଭୁବନେଶ୍ୱରରୁ ଏଟିଏମ୍ ଲୁଟ୍। ଲୁଟ୍ ଟଙ୍କାରେ ସଜାଇଥିଲା ଘରର ଇଣ୍ଟେରିୟର। ଆନ୍ତରାଜ୍ୟ ଲୁଟେରାଙ୍କୁ ଘରେ ରଖି ରାସ୍ତା ଦେଖାଇଥିଲେ ସ୍ଥାନୀୟ ଲୁଟେରା। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 1,60,000 ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ଜାନୁଆରୀ 24 ତାରିଖରେ ଲିଙ୍ଗରାଜ ଥାନା ଅଧୀନରେ ଘଟିଥିବା ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଏଭଳି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଲୁଟ୍ ଘଟଣାରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଥିବାବେଳେ ସେମାନଙ୍କ ସହ ମିଶିଥିଲେ ସ୍ଥାନୀୟ ଲୁଟେରା ତଥା ଡବଲ ମର୍ଡର ଆସାମୀ। ମାମଲାରେ ପୁରୁଣା ଭୁବନେଶ୍ୱରର ଭିକି ଓରଫ ଦେବୀପ୍ରସାଦ ମଲ୍ଲିକ ଜଣେ ହତ୍ୟା ଅପରାଧୀ। ଭିକି ସହ କାହ୍ନା ଓରଫ ରମାକାନ୍ତ ସାହୁ, ସାଗର ସାମଲ, ବାବୁ ଓରଫ ବୀରେନ ରାଉତ, ଆକାଶ ମହାପାତ୍ର ଓ ଆକାଶ ମୁଖାର୍ଜୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି।
6 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଧରିଛେ ଆମେ। 6 ଜଣେ ଆକ୍ୟୁଜ୍ଡ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି।
ସମସ୍ତ ଅଭିଯୁକ୍ତ ଝାରପଡ଼ା ଜେଲରେ ଥିଲେ। ସେଠାରୁ ପରିଚୟ ହୋଇ ଏଟିଏମ୍ ଲୁଟିବା ପାଇଁ କରିଥିଲେ ଯୋଜନା। ଘଟଣା ଘଟିବା ପରେ ଏଥିରେ ଆନ୍ତରାଜ୍ୟ ଲୁଟେରାଙ୍କ ସହ ସ୍ଥାନୀୟ ଲୁଟେରା ସମ୍ପୃକ୍ତ ଥିବା ପୋଲିସ ସିସିଟିଭିରୁ ଜାଣିବାକୁ ପାଇଥିଲା। 2022ରେ ସମାନ ଧରଣର ଏଟିଏମ୍ ଲୁଟ୍ ହୋଇଥିଲା। ସେତେବେଳେ ଏହି ଲୁଟେରାଙ୍କର ସମ୍ପୃକ୍ତି ଥିଲା। ପରେ special squad, special crime unit ସମେତ କମିଶନରେଟ୍ ପୋଲିସ ଲୁଟେରାଙ୍କ ପିଛା କରିଥିଲା। ମାସେ 5 ଦିନରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏଟିଏମ୍ରୁ 21 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଟଙ୍କା କେଉଁଠି ଖର୍ଚ୍ଚ କରିଛନ୍ତି ତାର ତନାଘନା କରୁଛି ପୋଲିସ।
ଏମାନେ ଉଭୟଙ୍କ ସଂସ୍ପର୍ଶରେ ଝାରପଡ଼ା ଜେଲରେ ଆସିଥିଲେ। ଦୁଇଟି ହତ୍ୟା ମୋକଦ୍ଦମାରେ ଯେତେବେଳେ ସେ ଜେଲରେ UTP under trial prisoner ଥିଲା, ବିକି ଆଲିଆସ୍ ଦେବୀପ୍ରସାଦ ମାଲିଆ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଥିଲା। ଲୁଟ୍ ପଇସାର ମେଜର ଆମାଉଣ୍ଟ ସେମାନେ ନେଇକି ଯାଇଛନ୍ତି। ଏମାନଙ୍କୁ ଯାହା ଦିଆହେଇଥିଲା ଆମେ ତାକୁ ଜବତ କରିଛୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ସେମାନଙ୍କୁ ବି ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। It is only a matter of time, ଆମ ଟିମ୍ ତାଙ୍କୁ ମଧ୍ୟ ନ୍ୟାବ୍ କରିବ।
ସମଗ୍ର ଦେଶରେ ଏଟିଏମ୍ ଲୁଟ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ସୁରକ୍ଷା କମ୍ ଥିବା ଏଟିଏମ୍କୁ ଟାର୍ଗେଟ କରି କିଛି ନିର୍ଦ୍ଦିଷ୍ଟ ଗ୍ରୁପ୍ ସାରା ଦେଶରେ ଲୁଟ୍ କରୁଛନ୍ତି। ଗୋଟିଏ ରାଜ୍ୟରୁ ଲୁଟ୍ ପରେ ସେମାନେ ଅନ୍ୟ ରାଜ୍ୟକୁ ଚାଲିଯାଆନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।